ନୂତନ ବର୍ଷର ଅଭିନନ୍ଦନ ସହ ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇଛି। ନୀତିକାନ୍ତି ପରେ ଦର୍ଶନକୁ ଆରମ୍ଭ କରାଯାଇଛି। ତେବେ ଜଗାଙ୍କୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କାଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁମାନେ। ବେଳାଭୂମିରେ ବୁଲି ମୌଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକମାନେ। ତେବେ ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଭାରତ ତଥା ଓଡ଼ିଶାରେ ଅନେକ ଲୋକ ନୂଆବର୍ଷକୁ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଯୋଡ଼ିବାକୁ ଚାହିଁଥାନ୍ତି। ନିଜର ଆଗ୍ରହ ଅନୁସାରେ ଧର୍ମ ଅନୁଷ୍ଠାନରେ ସମୟ ବିତାଇ ଜଣେ ଅନ୍ୟକୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବର୍ଷ ଆରମ୍ଭରୁ ନିଶ୍ଚିତ ଭାବେ ଭଲ କାମ କରିବାକୁ ଅନେକ ଚାହିଁଥାନ୍ତି। ତେବେ ନବବର୍ଷ ଉପଲକ୍ଷେ ପୁରୀ ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତି 2ଟାରୁ ପହଡ଼ ଖୋଲାଯାଇଥିବା ବେଳେ ଧାଡ଼ି ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। କିଭଳି ଭାବେ ଶୃଙ୍ଖଳିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତାକୁ ନେଇ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ପୁରୀ ବେଳାଭୂମିରେ ମଧ୍ୟ ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଛି, କାହିଁକିନା ନବବର୍ଷରେ ପୁରୀ ବେଳାଭୂମିରେ ମଧ୍ୟ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଜାଗାରେ ଗାର୍ଡକୁ ମୁତୟନ କରାଯାଇଛି ଏବଂ ଗଭୀର ପାଣିକୁ ନ ଯିବା ପାଇଁ ମଧ୍ୟ ଭକ୍ତମାନଙ୍କୁ ମଧ୍ୟ କୁହାଯାଇଛି। କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାତି 2ଟାରୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଅନେକ ବ୍ୟବସ୍ଥା କରାଯାଇଛି। ସାତପଡ଼ା ଚିଲିକାରେ ଭେସାଲରୁ ପଡ଼ି ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ଭେସାଲରୁ ଖସି ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ପାଖାପାଖି 30ରୁ ଉର୍ଦ୍ଧ୍ୱ ବ୍ରହ୍ମପୁର ହଳଦିଆ ପଦରୁ ସାତପଡ଼ା ଚିଲିକା ବୁଲାବୁଲି ସାରି ଆଜି ସକାଳେ ଭେସେଲରେ ସାତପଡ଼ାରୁ ଚଣ୍ଡିଖୋଲକୁ ଯାଉଥିବା ସମୟରେ ମଝି ଚିଲିକାରେ ଅଘଟଣ ଘଟିଥିଲା। ନିଖୋଜ ବ୍ୟକ୍ତି ବାଲିମେଳା ମାଲକାନଗିରି ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଯାହା ସୂଚନା ରହିଛି, ସାତପଡ଼ା ଚିଲିକାରେ ଭେସାଲରୁ ପଡ଼ି ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ଭେସାଲରୁ ଖସି ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ପାଖାପାଖି 30ରୁ ଉର୍ଦ୍ଧ୍ୱ ବ୍ରହ୍ମପୁର ହଳଦିଆ ପଦରୁ ସାତପଡ଼ା ଚିଲିକାକୁ ବୁଲାବୁଲି ସାରି ଆଜି ସକାଳେ ଭେସେଲରେ ସାତପଡ଼ାରୁ ଚଣ୍ଡିଖୋଲକୁ ଯାଉଥିବା ସମୟରେ ମଝି ଚିଲିକାରେ ଏହି ଅଘଟଣ ଘଟିଥିଲା। ନିଖୋଜ ବ୍ୟକ୍ତି ବାଲିମେଳା ମାଲକାନଗିରି ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କିନ୍ତୁ ବ୍ୟକ୍ତିଙ୍କ କୌଣସି ପ୍ରକାର ସନ୍ଧାନ ମିଳିନାହିଁ। ତେବେ ମଝି ଚିଲିକାରେ ଅଘଟଣ, ଭେସାଲରୁ ପଡ଼ି ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଙ୍କର କୌଣସି ପ୍ରକାର ସନ୍ଧାନ ମିଳିନାହିଁ, ଯାହାଫଳରେ କି ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଏବଂ ବ୍ରହ୍ମପୁର ହଳଦିଆ ପଦରୁ ଆସିଥିବା 30 ଜଣ ପର୍ଯ୍ୟଟକଙ୍କ ଭିତରେ ଜଣେ ବ୍ୟକ୍ତି ଖସି ପଡ଼ିଥିଲେ, ଅସାବଧାନତା କାରଣରୁ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ବାରମ୍ବାର ଯଦି କହିବା, ଚିଲିକା ମଝି ଘାଟରେ ଏଭଳି ଦୁର୍ଘଟଣା ଘଟିଥିବା ନେଇ ଅନେକ ବାର ପ୍ରଶାସନକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ, ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଭଳି ଭାବେ ମଝି ଚିଲିକାରେ ଅଘଟଣ ଘଟିଛି ଏବଂ ଭେସାଲରୁ ଖସି ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ମିଳିଲାଣି କି?
ନିଶ୍ଚିନ୍ତ କାଦମ୍ବରୀ, ଯଦି କହିବା ନୂତନ ବର୍ଷର ପଦାର୍ପଣରେ ଆଜି ପୁରା ଚିଲିକା ସାତପଡ଼ାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଯାହା ସୂଚନା ରହିଛି, ଗତକାଲି ଗଞ୍ଜାମ ବ୍ରହ୍ମପୁରରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ପୁରା ଚିଲିକା ଭ୍ରମଣରେ ଆସିଥିଲେ। ଯଦି ଆମେ କହିବା, ପୁରୁଣା ସ୍ମୃତିକୁ ଭୁଲି ନୂତନ ସ୍ମୃତିକୁ ସାଉଁଟିବା ପାଇଁ କୋଉଠି ନା କୋଉଠି ମନରେ ରଖି ପୁରା ମଜଲିସରେ ପୁରା ରାତି ସାରା ଏନ୍ଜୟ କଲେ ଏବଂ ଭୋଜି ଭାତ କଲେ ଏବଂ ଚିଲିକା ଭ୍ରମଣ କଲେ। ଯୋଉ ଚିଲିକାର ଡଲଫିନ ହଉ କିମ୍ବା ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ କୋଉଠି ନା କୋଉଠି ଉପଭୋଗ କରି ଖୁସିରେ ରାତି ବିତାଇଥିଲେ। ଏବଂ ଆଜି ସକାଳୁ ଯେତେବେଳେ ସାତପଡ଼ା ଚିଲିକାରେ ନିଜର ଗନ୍ତବ୍ୟ ପଥକୁ ଫେରିବା ପାଇଁ ପୁରା ଗୋଟାଏ ପଟେ କୁହୁଡ଼ା ବାଧକ ସାଜିଥିଲା ଏବଂ ଯାହା ହେଲେ ବି ବିଳମ୍ବରେ ଭେସାଲ ବାହାରିଥିଲା ଏବଂ ସେଇଥିରେ ସମସ୍ତ ଯାଇଥିଲେ ନିଜର ଗନ୍ତବ୍ୟ ପଟକୁ ଫେରିବା ପାଇଁ। ଯିବା ବାଟରେ ଅଧା ବାଟରେ ପୁରା ଅଧା ଚିଲିକାରେ ଜଣେ ବ୍ୟକ୍ତି, ପାଖାପାଖି ବୟସ 60ରୁ ଉର୍ଦ୍ଧ୍ୱ, ଯାହା ରହିଛି ସୂଚନା 60ରୁ ଉର୍ଦ୍ଧ୍ୱ ବୟସ ହବ, ବାଟରେ ଖସି ପଡିଥିଲେ। ଏବଂ ଖସିବା ପରେ ଯେତେବେଳେ କିଛି ବାଟ ଗଲା ପରେ ସେମାନେ ଦେଖିଥିଲେ ତାଙ୍କର ନିଜର ସମ୍ପର୍କୀୟ ହଉ, ଆତ୍ମୀୟ ସ୍ୱଜନ ହଉ ପାଖରେ ନାହାନ୍ତି। ସେମାନେ ଅନୁମାନ କରୁଥିଲେ, କିନ୍ତୁ ଖସିବା ସମୟରେ କାଦମ୍ବରୀ ଆମେ କହିବା ସେମାନେ କେହି ଜାଣିପାରିନଥିଲେ, ଏତେ ମାତ୍ରାରେ କୁହୁଡା ପଡିଥିଲା କେହି ଜାଣିପାରିନଥିଲେ। କିନ୍ତୁ କିଛି ବାଟ ଗଲା ପରେ ଭେସାଲ ସେମାନେ ଜାଣିଥିଲେ ଯେ ତାଙ୍କର ଜଣେ ଲୋକ ଖସି ପଡିଛନ୍ତି ଏବଂ ସଙ୍ଗେ ସଙ୍ଗେ ଭେସାଲ ସେଇଠାରେ ଠପ ହେଇଥିଲା, ବନ୍ଦ ହେଇଥିଲା ଏବଂ ଚେଷ୍ଟା କରିଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ସ୍ଥାନୀୟ ପୁଲିସ ପ୍ରଶାସନକୁ ଖବର ଦେଇଥିଲେ ଏବଂ ସିଡିଓଙ୍କୁ ମଧ୍ୟ ଖବର ଦେଇଥିଲେ, ଏ ବାବଦରେ ଅବଗତ କରାଇଥିଲେ। କିନ୍ତୁ ଏ ସମୟ ମୁଁ କହିବି 7:30, ପାଖାପାଖି 7:30ରୁ 8ଟା ସମୟ ଭିତରେ ଘଟଣା ଘଟିଥିଲା। କିନ୍ତୁ ଦୀର୍ଘ 2 ଘଣ୍ଟା ପରେ କୌଣସି ସିଡିଓ କର୍ତ୍ତୃପକ୍ଷଙ୍କର କୌଣସି ରିଆକ୍ସନ ନଥିଲା। ଯଦି ଆମେ କହିବା ଗୋଟାଏ ପଟେ ଚିର ନିଦ୍ରାରେ ଶୋଇଥିଲେ ସିଡିଓ କର୍ତ୍ତୃପକ୍ଷ ଏବଂ 2 ଘଣ୍ଟା
ତେବେ ଗୋଟିଏ କଥା କହିପାରିବା ପ୍ରଶାନ୍ତ, ଯେତେବେଳେ 7:30ରୁ 8ଟା ଭିତରେ ଦୁର୍ଘଟଣା ଘଟିଥିଲା କିନ୍ତୁ କାହାରିକୁ କିଛି ଖବର ନଥିଲା। କିନ୍ତୁ ଆମେ ଯଦି କହିବା ମଝି ଚିଲିକାରେ ଅନେକ ସମୟରେ ଆମେ ଦେଖୁଛେ କି ଏହିଭଳି ଘଟଣା ଘଟୁଛି ଏବଂ ଅନେକ ପର୍ଯ୍ୟଟକଙ୍କର ଜୀବନହାନି ମଧ୍ୟ ହେଉଛି, କିନ୍ତୁ ତଥାପି ପ୍ରଶାସନ ସ୍ତରରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ କିମ୍ବା ଯଦି କହିବା ଯାତ୍ରୀମାନଙ୍କୁ ମଧ୍ୟ ସତର୍କ କରାଯାଉ ନାହିଁ। ୟା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକ ରହିଛି କି?
ବିଲକୁଲ, ଯେମିତି ଆପଣ କହୁଥିଲେ କି ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ଏହା ପ୍ରତି ନିହାତି ରୂପେ କୋଉଠି ନା କୋଉଠି ପ୍ରଶାସନ ନଜର ଦେବା ଦରକାର। କିନ୍ତୁ ନିହାତି ରୂପେ କୋଉଠି ନା କୋଉଠି ଅବହେଳା ହଉଛି, ବାରମ୍ବାର ଏଭଳି ଘଟଣା ଘଟୁଛି। ଆଜି ଯଦି କୌଣସି ପର୍ଯ୍ୟଟନ ଖସି ପଡୁଛନ୍ତି ତ କାଲି କୋଉଠି ଘଟଣା ଘଟୁଛି। ଏମିତି ଅନେକ ମୃତ୍ୟୁ ମୁଖରେ ପଡୁଛନ୍ତି, ମୃତ୍ୟୁବରଣ ମଧ୍ୟ କରିଛନ୍ତି ଏ କାଦମ୍ବରୀ ଆମେ କହିବା। କିନ୍ତୁ ଆଜି ଯୋଉ ଘଟଣା ଘଟିଥିଲା, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁ। 2 ଘଣ୍ଟା 2.5 ଘଣ୍ଟା ପରେ ଆମର ବ୍ରହ୍ମଗିରି ଅଗ୍ନିଶମ ବିଭାଗର ଷ୍ଟାଫ ଆସିଥିଲେ। ବର୍ତ୍ତମାନ ଯଦି କହିବା ଆମର ଫାଶୀ ଜାଲ ଏବଂ ଯୋଉ ବିଲେଇ ସାହାଯ୍ୟରେ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତ ସମୟ କହିବ ବ୍ୟକ୍ତି ମୃତ ନା ଜୀବିତ ଅଛନ୍ତି। ନିହାତି ରୂପେ ଯଦି ଆମେ କହିବା, ଯେହେତୁ 3 ଘଣ୍ଟାରୁ ବିଳମ୍ବ ହେଲାଣି, ସମସ୍ତଙ୍କର ସନ୍ଦେହ ରହୁଛି ନିହାତି ରୂପେ ମୃତ ହେଇଥିବେ। କିନ୍ତୁ ତାଙ୍କ ପରିବାର ତରଫରୁ ଯେତେବେଳେ ସେପଟକୁ ଯାଇଥିଲେ, ପୁଣି ସାତପଡ଼ାକୁ ଫେରି ଗୋଟାଏ କଥା ନେହୁରା ହଉଛନ୍ତି ଆମକୁ, ସେଇ ଯଦି ଆମର ମୃତ ଶବ ଆମର ନିହାତି ଦରକାର। ସେଥିପାଇଁ ସେମାନେ ବାରମ୍ବାର ପ୍ରଶାସନକୁ ନେହୁରା ହଉଛନ୍ତି, ସିଡିଓଙ୍କୁ ମଧ୍ୟ ନେହୁରା।
ତେବେ ହୁଏତ ପରିବାର ଲୋକେ ବର୍ତ୍ତମାନ ପ୍ରଶାସନକୁ ଗୁହାରି କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ବର୍ତ୍ତମାନ ଯଦି କହିବା ଖୋଜାଖୋଜି ଜାରି ରଖିଛନ୍ତି। ତେବେ କିନ୍ତୁ ବାରମ୍ବାର ମଝି ଚିଲିକାରେ ଏଭଳି ଅଘଟଣ ଘଟୁଥିବା ଯୋଗୁଁ ପ୍ରଶାସନ ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକ ରହିଛି। କିନ୍ତୁ ଅନ୍ୟ କଥା ଯଦି କହିବା, କୋଉଠି ନା କୋଉଠି ପ୍ରଶାନ୍ତ, ଯାତ୍ରୀମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, କାହିଁକିନା ଶୀତୁଆ ସକାଳ ରହିଛି, କୁହୁଡ଼ି ରହିଛି ଏବଂ ଦୃଶ୍ୟମାନ ଅତ୍ୟନ୍ତ କମ୍ ମଧ୍ୟ ରହିଛି। ଯାତ୍ରୀମାନଙ୍କୁ ମଧ୍ୟ କୋଉଠି ନା କୋଉଠି ସଚେତନ ହେବାର ଆବଶ୍ୟକ ରହିଛି ପ୍ରଶାନ୍ତ।
ହଁ, ନିହାତି ରୂପେ କୋଉଠି ନା କୋଉଠି ଯାତ୍ରୀମାନଙ୍କୁ ମଧ୍ୟ ସତର୍କ ରହିବା ଦରକାର, କାରଣ ଯେହେତୁ କୁହୁଡା ରହିଛି ଏବଂ ପୁରା ଜାଡ଼ରେ ଥରୁଛି ପୁରା ସାରା ଓଡିଶା। ଯଦି ଆମେ କହିବା ନିହାତି ରୂପେ ସତର୍କ ରହିବା ଦରକାର ଯାତ୍ରୀମାନେ। କିନ୍ତୁ ଯେତେବେଳେ ଭେସାଲ ଚାଲିଥିଲା, ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିବେ, ଗଞ୍ଜାମ ବହୁତ ଦୂରରୁ ଆସିଥିଲେ, ସମୟ ସେମାନଙ୍କ ପାଖରେ ବହୁତ କମ ଥିଲା, ତେଣୁ ସେମାନେ ସମସ୍ତେ ଯାଇଥିଲେ, ଭେସାଲରେ ଚଢି ସମସ୍ତେ ଯାଇଥିଲେ। କିନ୍ତୁ ଅଚାନକ ଗୋଟେ ଅଘଟଣ ଘଟିବା ପାଇଁ ସେମାନେ କେବେ ହେଲେ ଭାବିନଥିଲେ। କିନ୍ତୁ ଆପଣ ଯେମିତି କହୁଥିଲେ କି ଏଥିପ୍ରତି ପ୍ରଶାସନ ସଜାଗ ହେବା ଦରକାର, ସଚେତନ ହେବା ଦରକାର ଏବଂ ଯାତ୍ରୀ ମଧ୍ୟ ସଚେତନ ହେବା ଦରକାର କାଦମ୍ବରୀ।
ନିହାତି ଭାବେ କୋଉଠି ନା କୋଉଠି ପ୍ରଶାସନ ସଚେତନ ହେବାର ଆବଶ୍ୟକ ରହିଛି, ତା ସହିତ ଯାତ୍ରୀମାନେ ମଧ୍ୟ ସଚେତନ ହେବାର ଗୋଟିଏ ପ୍ରକାର ଆବଶ୍ୟକ ରହିଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଭୋର ସମୟରେ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିକାରଗ୍ରସ୍ତ ହୋଇଥିବା ସ୍ଥାନୀୟବାସୀ କହିଛନ୍ତି। ତେବେ ଅନୁଗୁଳ ବନାଞ୍ଚଳ ଗୁରଙ୍ଗ ଖଇରାସାହିରେ ଦନ୍ତା ହାତୀ ଆକ୍ରମଣରେ ଏକ ପାଗଳର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗର ପହଞ୍ଚି ମୃତ ଶରୀରକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ବାରମ୍ବାର ଯଦି କହିବା, ହାତୀ ଯୋଗୁଁ ମଣିଷର ଜୀବନ ଯାଉଛି ଏବଂ ମଣିଷ ଯୋଗୁଁ ହାତୀର ଜୀବନ ଯାଉଛି ଏବଂ ବନ ବିଭାଗର ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ବାରମ୍ବାର ପ୍ରତ୍ୟେକ ଦିନ ଏଭଳି ଘଟଣା ନଜିରକୁ ଆସୁଥିଲେ ମଧ୍ୟ କୌଣସି ପ୍ରକାର ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ, ଯେଉଁଭଳି ଭାବେ ବର୍ତ୍ତମାନ ଆଜି ମଧ୍ୟ ଦନ୍ତା ଆକ୍ରମଣରେ ଜଣେ ପାଗଳ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆମେ ଯଦି ନଜର ପକାଇବା ତାହେଲେ ଅନେକ ସମୟରେ ଏଭଳି ଘଟଣା, ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଗତକାଲି ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ହାତୀ ମଣିଷ ଲଢ଼େଇ କଥା ଆଲୋଚନା କରୁଥିଲେ, କିନ୍ତୁ ଆଜି ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଛି ରାଜେଶ, କହିପାରିବା?
ନିହାତି ଭାବରେ କାଦମ୍ବରୀ, ଆମେ କାଲି ଯାହା ଆଲୋଚନା କରୁଥିଲେ ଯେ ଗତକାଲି ବି ମଧ୍ୟ ଜଣେ ମହିଳା ଯେତେବେଳେ ପାଣି ପାଇଁ ଯାଉଥିଲେ, ସେହି ସମୟରେ ଗୋଟେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯାହା ଫଳରେ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏବଂ ଏ ଘଟଣା ଯେତେବେଳେ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମାନେ ଜାଣିଥିଲେ, ସେମାନେ ପୁରୁଣା କଟକ ସମ୍ବଲପୁର ରାସ୍ତା ତଥା ବନ୍ତଳା ଛକଠାରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ 7 ଘଣ୍ଟା ପାଖାପାଖି ଯାତାୟାତ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଏସିଏଫ ଏବଂ ରେଞ୍ଜର ଏବଂ ବଅଁରପାଳ ଥାନା ଅଧିକାରୀ ପହଞ୍ଚିଥିଲେ। ଲୋକମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଲୋକମାନଙ୍କର ଯାହା ଦାବି ରହିଥିଲା ଯେ ଏହି ଅଞ୍ଚଳକୁ ସୋଲାରରେ ଘେରାଯାଉ, ଯୋଉ ହାତୀ ଏଇ ଅଞ୍ଚଳକୁ ଯେପରି ନ ଆସିବ ଏବଂ ହାତୀ ଯୋଉ ରାସ୍ତା ପଠେଇବା ହାତୀର ଚଲା ପଥରେ ହାଇମାସ୍ ଲାଇଟ୍ ବି ମଧ୍ୟ ଲଗାଯାଉ ଏବଂ ହାତୀ ଯେପରି କ୍ଷୟକ୍ଷତି କିମ୍ବା ଜୀବନ ହାନି ଯେପରି ନ କରିବ। ଯେତେବେଳେ ଏ ଘଟଣା ବାବଦରେ ଗ୍ରାମବାସୀ ମାନେ ଦାବି ରଖିଥିଲେ, ସମସ୍ତ ଦାବିକୁ ଲିଖିତ ପ୍ରତିଶ୍ରୁତି ବନ ବିଭାଗ ଦେଇଥିଲା ଏବଂ ଯାହା ଫଳରେ ପାଖାପାଖି 7 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୁଣି ଥରେ ତାର କିଛି ଘଣ୍ଟା ତଥାପି ପାହାନ୍ତିଆ, ଆଜି ସକାଳ ପାହାନ୍ତିଆ, ଗତକାଲି ବି ପାହାନ୍ତିଆ ସମୟରେ ବି ମଧ୍ୟ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା ହାତୀ, ତାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଜି ବି ଜଣେଙ୍କୁ ଆକ୍ରମଣ କରିଥିଲା ହାତୀ, ତାର ବି ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଯଦି ଆମେ କହିବା ଏ ଘଟଣା ଅନୁଗୁଳ ବନଖଣ୍ଡ ଗୁରଙ୍ଗ ଗ୍ରାମରେ ଆଜି ସକାଳ ସମୟରେ ଘଟିଛି ଏବଂ ଏ ବ୍ୟକ୍ତି ଜଣକ ଜଣେ ବିକାରଗ୍ରସ୍ତ ବ୍ୟକ୍ତି ବୋଲି ଗ୍ରାମବାସୀଙ୍କ ଠାରୁ ଯାହା ସୂଚନା ମିଳିଛି କାଦମ୍ବରୀ।
ତେବେ ପାଗଳ ଯଦି କହିବା ବିକାରଗ୍ରସ୍ତ ଲୋକଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ରାଜେଶ ଦା ଆପଣ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୋଟିଏ କଥା କହିବା, ଲୋକମାନେ ଦାବି କରୁଛନ୍ତି, ଅନ୍ୟପଟେ ବନ ବିଭାଗ କହୁଛି ଆମେ ମଧ୍ୟ ପଦକ୍ଷେପ ନେଉଛୁ ଏବଂ ସରକାରୀ ସ୍ତରରେ ଯଦି କହିବା ଅନେକ ଯୋଜନା କରାଯାଇଛି, ହାତୀ ସାଥୀ ଯୋଜନା କରାଯାଉଛି, ବିଭିନ୍ନ ଜାଗାରେ ଯଦି କହିବା ସିସିଟିଭି ଖଞ୍ଜା ଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ କୋଉଠି ନା କୋଉଠି ହୁଏତ ଏହି ଯୋଜନା ଯଦି କାର୍ଯ୍ୟକାରୀ କରାଯାଏ ସଠିକ ଭାବେ, ତାହେଲେ ହାତୀ ମଣିଷ ଲଢ଼େଇ ଧୀରେ ଧୀରେ କମିବାର ଆଶଙ୍କା କରିପାରିବା।
ନିହାତି ଭାବରେ କାଦମ୍ବରୀ, ଯାହା ଆପଣଙ୍କର ପ୍ରଶ୍ନ ରହିଛି ଯେ ନିହାତି ଭାବରେ ହାତୀ ଏବଂ ମଣିଷର ଲଢେଇ ଆମେ କମ କରିପାରିବା। ବିଭିନ୍ନ ସମୟରେ ଯଦି ବିଭିନ୍ନ ଗ୍ରାମର 5 ଜଣ ଲେଖାଏଁ ଗଜ ସାଥୀକୁ ନିଯୁକ୍ତି ଦିଆଯାଉଛି ଏବଂ ଗଜ ସ୍କ୍ୱାଡକୁ ନିଯୁକ୍ତି ଦିଆଯାଉଛି, ତାହେଲେ ସେମାନେ ଯଦି ଠିକ ବା ସମୟରେ ଠିକ କାର୍ଯ୍ୟ କରନ୍ତେ, ଠିକ କେଉଁ ହାତୀ କେଉଁ ଦିଗରୁ କେଉଁ ଦିଗକୁ ଯାଉଛି ଗ୍ରାମବାସୀ ମାନଙ୍କୁ ସୂଚନା ଦିଅନ୍ତେ, ସେହି ସମୟରେ ଘରୁ ବି କେହି ମଧ୍ୟ ପଦାକୁ ବାହାରନ୍ତନି ଏବଂ ହାତୀ ମଣିଷ ଲଢେଇ ତାହା ଆମେ ରୋକିବାର ଗୋଟିଏ ଏକମାତ୍ର ପଦକ୍ଷେପ ହୋଇପାରନ୍ତା। ଏବଂ ଯାହା ସୂଚନା ରହିଛି ଯେ ବନ ବିଭାଗ ବି ମଧ୍ୟ କହୁଛି ଯେ ଆମେ ଲୋକମାନଙ୍କୁ ସଚେତନତା କରୁଛୁ, ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ଯୋଗେ ବି ମଧ୍ୟ ହାତୀ କେଉଁ ଅଞ୍ଚଳରେ ଅଛି ତାହା ବି ମଧ୍ୟ ସ୍ପଷ୍ଟୀକରଣ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ବନ ବିଭାଗର ଅବହେଳା ବି ମଧ୍ୟ କହିପାରିବା, ଏପଟେ ଗ୍ରାମବାସୀଙ୍କର ବି ମଧ୍ୟ ଅବହେଳା କହିପାରିବା। ଯଦି ବନ ବିଭାଗ ତାଙ୍କୁ ସୂଚନା ଦଉଛି, ତାପରେ ବି ମଧ୍ୟ ଗ୍ରାମବାସୀ ମାନେ ତାହା ମାନୁନାହାନ୍ତି ଏବଂ ଗ୍ରାମବାସୀ ମାନେ କହୁଛନ୍ତି ଯେ ଆମକୁ ବନ ବିଭାଗ ସୂଚନା ଦଉନାହିଁ। ତ ଏଇଠି ଯେ ପର୍ଯ୍ୟନ୍ତ ବନ ବିଭାଗ ଏବଂ ଗ୍ରାମବାସୀ ମାନେ ମିଳିତ ଭାବରେ କାର୍ଯ୍ୟ ନ କରିବେ, ସେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ।
ତେବେ ବନ ବିଭାଗ କହିପାରିବ ରାଜେଶ କି ବନ ବିଭାଗ ଏବଂ ଅଞ୍ଚଳବାସୀ ଯଦି ମିଳିମିଶି କାର୍ଯ୍ୟ ନ କରିବେ ତାହେଲେ ଏହି ଲଢ଼େଇ ଜାରି ରହିବ। କିନ୍ତୁ ଏହା ଉପରେ ସମସ୍ତେ ବର୍ତ୍ତମାନ ସତର୍କତା ଏବଂ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ପ୍ରଶାସନିକ ସ୍ତରରେ ଯାହା ଯାହା ବ୍ୟବସ୍ଥା କରାଯାଉଛି ତାକୁ ଲାଗୁ କରାଯିବାର ଉଚିତ ମଧ୍ୟ ରହିଛି। ତା ସହିତ ବନ ବିଭାଗ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ଯାହା ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗୀୟ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଲୋକସଭା ଭବନସ୍ଥିତ ବିଭାଗୀୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ବରିଷ୍ଠ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ପର୍ଯ୍ୟଟନ ଋତୁରେ ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଭିତରକନିକାରେ ନୌଯାତ୍ରା ସମୟରେ ନଦୀପଠାରେ ଖରା ଖାଉଥିବା କୁମ୍ଭୀରଙ୍କୁ ଦେଖି ପର୍ଯ୍ୟଟକ ହୁଅନ୍ତି ଆନମନା। ଦଳ ଦଳ ହରିଣ, ବିଭିନ୍ନ ପ୍ରଜାତିର ପକ୍ଷୀ, ସ୍କାଏ ୱାର୍କ, ମ୍ୟୁଜିୟମ, ଧଳା କୁମ୍ଭୀର, ଗୌରୀ, ମଲ୍ଲି, ଶ୍ୱେତା ପର୍ଯ୍ୟଟକମାନଙ୍କୁ ବେଶ ଆନନ୍ଦ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀ ସଙ୍ଗମ ସ୍ଥଳରେ ବିଶ୍ୱର ଅନନ୍ୟ ଓ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଭିତରକନିକା। ମନମୋହୁଛି ଭିତରକନିକା। ହଜାର ହଜାର ପର୍ଯ୍ୟଟକ ଓ ବିଭିନ୍ନ ପ୍ରଜାତିର ପକ୍ଷୀ ଏବଂ ବିଭିନ୍ନ ପ୍ରଜାତିର ହେନ୍ତାଳ ଜଙ୍ଗଲ ଭିତରେ ବୁଲିବାର ସୁନ୍ଦର ଅନୁଭୂତି ନେଉଛନ୍ତି ପର୍ଯ୍ୟଟକ।
ପେମେଣ୍ଟରେ କଲ୍ କରୁଛି।
ତେବେ ଭିତରକନିକାର ନୌଯାତ୍ରା ବେଶ୍ ନିଆରା। ଭିତରକନିକାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ନୌଯାତ୍ରା କରିବାକୁ ହେଲେ ଗୁପ୍ତି, ଖୋଳା, ଚାନ୍ଦବାଲି ପ୍ରବେଶ ପଥ ଦେଇ ନୌଯାତ୍ରା କରିପାରିବେ ଓ ସ୍ଥଳପଥ ଡାଙ୍ଗମାଳ ମୁଖ୍ୟ ପ୍ରବେଶ ପଥ ଦେଇ ଗଲେ ନୌଯାତ୍ରାର ବ୍ୟବସ୍ଥା ରହିଛି। ନୌଯାତ୍ରା ସମୟରେ ଭିତରକନିକା ମିନି ଆମାଜନ ଜଙ୍ଗଲ ସଦୃଶ ଅନୁଭୂତି ଦେଇଥାଏ।
ଆସିଥିଲ, କ'ଣ କହିବ?
ଭିତରକନିକା ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଥିଲୁ। ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କଲୁ, ବୋଟିଂ ମଧ୍ୟ କଲୁ, ସ୍କାଏ ୱାକ୍ରେ ଗଲୁ, ବିଭିନ୍ନ ପ୍ରକାର ଚଢ଼େଇ ଦେଖିଲୁ, ହରିଣ, କୁମ୍ଭୀର ଦେଖିଲୁ, ମ୍ୟୁଜିୟମ୍ ବି ଦେଖିଲୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମୁଁ ପାରାଦୀପରୁ ଆସିଥିଲି। ଆମେ ଏଠି ଭିତରକନିକାରେ ହେନ୍ତାଳ ଗଛ, ସୁନ୍ଦରୀ, ପାଣି ଲେମ୍ବୁ, ପାଣି ଆମ୍ବ ଇତ୍ୟାଦି ଗଛ ଦେଖିଲୁ।
ଆମେ ଯାହା ଯାହା ଶୁଣିଥିଲୁ, ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା। ପୁରା ସବୁ ଜିନିଷ ଆମେ ନ୍ୟାଚୁରାଲ ଦେଖିପାରିଲୁ। ପୁରା ପଶୁ ପକ୍ଷୀ ଯେମିତି କୁମ୍ଭୀର ଯେମିତି ବହିରେ ପଢ଼ିଥିଲୁ, ପୁରା ସେମିତି ଶୀତ ଦିନରେ, ଏବେ ପୁରା ଶୀତ ଦିନ ଚାଲିଛି, ପିକନିକ୍ ଚାଲିଛି ଏବେ ସବୁ। ଆଉ ବହୁତ ବୋଟ ଲଞ୍ଚ ବି ତା ଭିତରେ ସୁବିଧା ବଢ଼ିଆ। ଆଉ ସବୁ କୁମ୍ଭୀର ମାନେ ଖରା ଖାଉଛନ୍ତି ଉପରେ ଶୋଇକିରି। ଗୋଟେ ବଡ଼ ବଡ଼ କୁମ୍ଭୀର ମାନେ ପାଟି ଆଁ କରିକି ସବୁ ଶୋଇଛନ୍ତି, ବଢ଼ିଆ ଦେଖାଯାଉଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ନୌଯାତ୍ରା ପାଇଁ ସରକାରୀ ଓ ବେସରକାରୀ ବୋଟ୍ର ବ୍ୟବସ୍ଥା ଥିବାବେଳେ ରାତ୍ରି ଯାପନ ପାଇଁ ବନ ବିଭାଗ ପକ୍ଷରୁ ଡାଙ୍ଗମାଳ ଓ ଗୁପ୍ତିରେ ରହିବାର ବ୍ୟବସ୍ଥା କରାଯାଇଛି। Museum, skywalk, boat library, hatchery ମଧ୍ୟରେ ଛୋଟ ଛୋଟ କୁମ୍ଭୀର ଛୁଆ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆମେ ତ ବହୁତ ବ୍ୟବସ୍ଥା କରିଛୁ ଆଜ୍ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାହେଇଛି ଟୁରିଷ୍ଟମାନଙ୍କ ପାଇଁକି। ବର୍ତ୍ତମାନ ଯେହେତୁ ଶୀତଟା ଟିକେ ଅଧିକା ପଡ଼ିଛି, ସେଥିପାଇଁ ଟୁରିଷ୍ଟ ବି ବହୁତ ଭିଡ଼ ହେଉଛନ୍ତି, ପାଖାପାଖି ଅଧିକ ପରିମାଣରେ ଟୁରିଷ୍ଟ ହେଉଛନ୍ତି। ଆମର ବ୍ୟବସ୍ଥା ରହିଛି, ଆମର ଭିତରକନିକାକୁ ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି, ଯେଉଁଟାକି ଚାନ୍ଦବାଲି ଅଛି, ଖୋଳା, ଆଉ ଗୋଟେ ହେଉଛି ଗୁପ୍ତି। ଏ ତିନିଟା ଏଣ୍ଟ୍ରି ପଏଣ୍ଟରେ ଆମର ବୋଟ୍ର ବ୍ୟବସ୍ଥା କରାହେଇଛି। ପ୍ରାଇଭେଟ୍ ବୋଟ୍ ମାନେ ସେଠୁ ଆସିପାରିବେ। ଗୁପ୍ତିରେ ଗଭର୍ଣ୍ଣମେଣ୍ଟ ବୋଟ୍ ବି ମିଳିପାରିବ, ଖୋଳାରେ ବି ଗଭର୍ଣ୍ଣମେଣ୍ଟ ବୋଟ୍ ମିଳିପାରିବ, କିନ୍ତୁ।
ସମସ୍ତ ମେମ୍ବର ମାନେ ଆମ ଯେତେକ ଆସିଷ୍ଟାଣ୍ଟ ମେମ୍ବର ସବୁ ଅଛନ୍ତି, ଷ୍ଟାଫ୍, ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମେ ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ପ୍ଲାନିଂ କରୁ ଭଲ ଭଲ ଜାଗା ବୁଲିବାକୁ ଯିବା ପାଇଁ। ଆଉ ଏ ବର୍ଷ ଆମେ ମାନେ ନିର୍ଦ୍ଧାରିତ କଲୁ ଯେ ଆମେ ଟିକେ ଭିତରକନିକା ଯିବା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଭାବରେ ପରିଚିତ, ସେ ଜାଗାକୁ ଆମେ ବୁଲିବାକୁ ଯିବା ପାଇଁ ଆମେ ନିର୍ଦ୍ଧାରିତ କଲୁ। ଆଉ ଆଜି ମଧ୍ୟ ଆମେ ବହୁତ ପିଲା ଏକ୍ସାଇଟେଡ଼ ଅଛନ୍ତି ଯେ ବୁଲିବା ପାଇଁ, ଆଉ ଆସିଛନ୍ତି ମଧ୍ୟ। ଆମେ ବୁଲିକି ଦେଖିବୁ କେମିତି ହେଉଛି। ଆସିଲା ବେଳେ ମଧ୍ୟ ଆମେ ଯେତେବେଳେ ନଦୀରେ ଆସିଲୁ, ବହୁତ ଭଲ ଭଲ କୁମ୍ଭୀର, ଯେମିତିକି ବଉଳା କୁମ୍ଭୀର ହଉ, ଆଉ ଆପଣଙ୍କର ବଡ଼ ବଡ଼ କୁମ୍ଭୀର ସବୁ ଦେଖିବାକୁ ପାଇଲୁ। ବହୁତ ଖୁସି ଲାଗିଲା ଯେ ମାନେ ଆକ୍ଚୁଆଲି ଏଠିକି କାହିଁକି ଲୋକ ଆସୁଛନ୍ତି।
ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରତିଦିନ ଆସୁଥିବାରୁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ଖୁସି ମନରେ ପ୍ରକୃତି ରାଣୀ ଭିତରକନିକାକୁ ଉପଭୋଗ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।